ଓଡ଼ିଆ ଜେଇ କ୍ଲାସ୍କୁ। ତୁମମାନଙ୍କର ଏହା ଦୀର୍ଘ ଉତ୍ତରମୂଳକ ବା ଲଙ୍ଗ କୋଶ୍ଚିନ୍। ଗଣମାଧ୍ୟମ ସଂଜ୍ଞା ଓ ଗଣମାଧ୍ୟମର ଯଦି ପ୍ରକାରଭେଦ ଲେଖିବ, ଯଦି ଏକ୍ଜାମ୍ରେ ଆସିଥିବ, ତାହେଲେ ପୂର୍ବ କ୍ଲାସ୍ରେ ମୁଁ ଯେଉଁ ସଂଜ୍ଞା ଦେଇଛି ତାହା ଆଉ ଏହି ପ୍ରକାରଭେଦକୁ ଯୋଡ଼ିକି ଲେଖିଲେ ତୁମର ଗୋଟିଏ ଦୀର୍ଘ ଉତ୍ତରମୂଳକ ବା ଲଙ୍ଗ କୋଶ୍ଚିନ୍ ହୁଏ। ତ ଆଜି ସେ ଜାଣିବା ପ୍ରକାରଭେଦ ବିଷୟରେ। ଗଣମାଧ୍ୟମର ପ୍ରମୁଖ କାର୍ଯ୍ୟ ହେଲା ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରିବା। ଗଣମାଧ୍ୟମ ତାତ୍କାଳିକ ସୂଚନା ମଧ୍ୟ ପ୍ରଦାନ କରିଥାଏ। ଏହି ସୂଚନାର ସ୍ତରଭେଦ ରହିଛି। କ'ଣ? ଏହି ସୂଚନାର କିଛି ସ୍ତର ଅଛି। ବିଭିନ୍ନ ଆବେଦନକୁ ନେଇ ସୂଚନାର ଗୁରୁତ୍ୱ ରହିଛି। ଗୁରୁତ୍ୱକୁ ନେଇ ବ୍ୟକ୍ତିଠାରୁ ସତ୍ୟର ସୂଚନା ଭିନ୍ନ ଭିନ୍ନ ହୋଇଥାଏ। ଏହି ସୂଚନା ସହର ଓ ଗ୍ରାମ୍ୟ ଜୀବନକୁ ନେଇ ଭିନ୍ନ ଭିନ୍ନ ହୋଇଥାଏ। ଗ୍ରାମ୍ୟ ଜୀବନ ପାଇଁ କୃଷି ସୂଚନା ଏକାନ୍ତ ଜରୁରୀ। ସହରବାସୀଙ୍କ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ଅର୍ଥନୀତିର ସୂଚନା ପ୍ରାଧାନ୍ୟ ଲାଭ କରିଥାଏ। ଏହିସବୁ ଦୃଷ୍ଟିରୁ ଗଣମାଧ୍ୟମର ଶ୍ରେଣୀ ବିଭାଗ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥାଏ। ଆଧୁନିକ ଗଣମାଧ୍ୟମ ଯୋଗୁଁ କ୍ରମଶଃ ପାରମ୍ପରିକ ଗଣମାଧ୍ୟମର ପ୍ରୟୋଜନ ପଡ଼ିଲା ନାହିଁ। ତାହେଲେ ଏବେ ଜାଣିବା ସେହି ଗଣମାଧ୍ୟମ ବିଷୟରେ। ଏଇଟା ଥିଲା ଇଣ୍ଟ୍ରୋଡକ୍ସନ୍ ବା ଉପକ୍ରମ। ଯଦି ପଚାରେ ପ୍ରକାରଭେଦ, ତାହେଲେ ତାର ସଂଜ୍ଞାର କିଛି ଆଉ ପ୍ରକାରଭେଦର କିଛି ଇଣ୍ଟ୍ରୋଡକ୍ସନ୍ ବା ଉପକ୍ରମ କିଛି ସର୍ଟ ଲାଇନ୍ରେ କିଛି ଲେଖିଦେବ। ତ ଜାଣିଲେ। ଦେଖିବା ଏଠି ଗଣମାଧ୍ୟମ ଚାହିଦା ଅନୁସାରେ ଭିନ୍ନ ଭିନ୍ନ ଯଥା ନା କ'ଣ କ'ଣ? ପାରମ୍ପରିକ ଗଣମାଧ୍ୟମ, ମୁଦ୍ରଣ ଗଣମାଧ୍ୟମ ଆଉ ବୈଦ୍ୟୁତିକ ଗଣମାଧ୍ୟମ। ତ ଏଠି ଆସିଲା କ'ଣ? ପାରମ୍ପରିକ ଗଣମାଧ୍ୟମ। ତ ପାରମ୍ପରିକ ଗଣମାଧ୍ୟମରେ କ'ଣ କ'ଣ ଯାଏ ନା ଦୂତ ପ୍ରେରଣ ବା ସମ୍ବାଦ, ସେକେଣ୍ଡ ହେଲା ଆଦେଶନାମା, ଘୋଷଣାନାମା, ନାଗରବାଦନା, ଗଣଘୋଷଣା, ରାଜପ୍ରଶସ୍ତି, ତାମ୍ରପଟ, ଆଉ କ'ଣ ଯାଏ? ତାମ୍ରପତ୍ର ଲିଖନ। ଏସବୁ କ'ଣ ପାରମ୍ପରିକ ଗଣମାଧ୍ୟମରେ ଯାଏ। ଏତେ ସବୁ କ'ଣ ପାରମ୍ପରିକ ଗଣମାଧ୍ୟମରେ ଯାଏ ପିଲାମାନେ। ତ ବୁଝିଲା? ପାରମ୍ପରିକ ଗଣମାଧ୍ୟମ ହେଲା ଜଣଙ୍କ ତୁଣ୍ଡରୁ କଥାଟି ଅନ୍ୟ ଶ୍ରୁତିକୁ ଗତି କରି ସୂଚନା ପ୍ରକାଶ ପାଇବା। ପାରମ୍ପରିକ ଗଣମାଧ୍ୟମ କ'ଣ ନା ଜଣେ ଶୁଣିଲା, ସେ ଜଣେ ଯାଇ ଅନ୍ୟକୁ କହିଲା, ତାହା ହେଉଛି କ'ଣ ପାରମ୍ପରିକ ଗଣମାଧ୍ୟମ। ଏଥିରେ ତିନି ତୁଣ୍ଡରେ ଛେଳି କୁକୁର। ପିଲାମାନେ, ଏଥିରୁ ତୁମେ ଜାଣିପାରିବ ଯେ ଯେଉଁଠି ଦେଲା ତିନି ତୁଣ୍ଡରେ ଛେଳି କୁକୁର, ତ କୁହ ପ୍ଲସ୍ ଟୁର କେଉଁ ବୁକ୍ରେ ଏହି ପାଠଟି ଥିଲା? MIL କ'ଣ ଓଡ଼ିଆ, କ'ଣ ଓଡ଼ିଆ। ତ ଜାଣିଥିବ ତିନି ତୁଣ୍ଡରେ ଛେଳି କୁକୁର କିଏ କିଏ ଥିଲେ? ରାଧୁ, ପାଣୁ ଆଉ ଅଗାଧୁ। ତ ସେତାଡ଼େ ଯିବାନି। ତ ଏଠି କ'ଣ ତିନି ତୁଣ୍ଡରେ ଛେଳି କୁକୁର ହେବାର ସମ୍ଭାବନା ବେଶୀ ଥିଲେ ମଧ୍ୟ ପଲ୍ଲୀର କଥା ଦିଲ୍ଲୀରେ ପହଞ୍ଚୁଥିଲା। ତ ଜଣଙ୍କ ପାଖରୁ ଶୁଣି ଅନ୍ୟକୁ କହିବା, ସେ ଯାଇ ଅନ୍ୟ କହିବ, ତ ଏମିତି କଥା ପୁରା କ'ଣ ଦିଲ୍ଲୀରେ ଯାଇ ପହଞ୍ଚୁଥିଲା। କ'ଣ ଦିଲ୍ଲୀରେ ଯାଇ ପହଞ୍ଚୁଥିଲା। ତାପରେ ଆସିଲା ଲିପି ଶିକ୍ଷା ପରେ ମଣିଷ ଲିଖନ ପ୍ରଣାଳୀ ସହିତ ପରିଚିତ ହେଲା। ତାଳପତ୍ରର ଲୁହା ଲିଖନୀ ସାହାଯ୍ୟରେ ପୋଥି ଲେଖା ହେଲା। କ'ଣ ତାଳପତ୍ରର ଲୁହା ଲିଖନୀ ସାହାଯ୍ୟରେ, କ'ଣ ତାଳପତ୍ରରେ ଲୁହା ଲିଖନୀ ସାହାଯ୍ୟରେ ପୋଥି ଲେଖା ହେଲା। ଏହି ସମୟରେ ଶିକ୍ଷିତ ଥିଲେ କମ୍। ଏହି ସମୟରେ କ'ଣ ଥିଲା? ଯେଉଁ ସମୟରେ ତାଳପତ୍ରର ଲୁହା ଲିଖନୀ ହେଉଥିଲା ସେ ସମୟରେ ଶିକ୍ଷିତ ପୁରା କମ୍ ଥିଲେ। ପୋଥି ପୁରାଣ ଆଦି ଦ୍ୱାରା ଭାବ ଆଦାନ ପ୍ରଦାନ ହେଉଥିଲା। କ'ଣ ଭାବ କେମିତି ଆଦାନ ପ୍ରଦାନ ହେଉଥିଲା ନା ପୋଥି ପୁରାଣ ଦ୍ୱାରା। ଭାଟର ରାଜପ୍ରଶସ୍ତି, ନାଗରା ପାଦନା, ଘୋଷକର ଘୋଷଣା, ତାମ୍ରଲେଖ, ଶିଳାଲେଖ ପ୍ରଭୃତି ମାଧ୍ୟମରେ କ'ଣ ଗଣ ଯୋଗାଯୋଗ ସମ୍ଭବ ହେଉଥିଲା। ଆଗକାଳରେ ସବୁ ଏମିତି କ'ଣ ଗଣମାଧ୍ୟମ ଯୋଗାଯୋଗର ପ୍ରକ୍ରିୟା ଚାଲିଥିଲା। ନେକ୍ସଟ ଆସିଲା କ'ଣ ମୁଦ୍ରଣ ମାଧ୍ୟମ। ପିଲାମାନେ, କ'ଣ ମୁଦ୍ରଣ ମାଧ୍ୟମ କ'ଣ ଆସିଲା ନା ମୁଦ୍ରଣ ମାଧ୍ୟମ। ତ ଦେଖିବା ମୁଦ୍ରଣ ମାଧ୍ୟମ ତାପରେ କେତେ ଭାବରେ ବିଭକ୍ତ ହୋଇଛି। ଏଠି ଆସିଲା ବ୍ୟକ୍ତିଗତ ଚିଠି ଯିବ ମୁଦ୍ରଣ ମାଧ୍ୟମରେ, ବ୍ୟବସାୟିକ ପତ୍ର, ସରକାରୀ ପତ୍ର, ଆଉ କ'ଣ ନିମନ୍ତ୍ରଣ ପତ୍ର। ଏଇଟା କ'ଣ ପତ୍ର ଲିଖନରେ ଯିବ। ଏଇଟା ମୁଦ୍ରଣ ମାଧ୍ୟମରେ ଏଇଟା କ'ଣ ପତ୍ର ଲିଖନ ଯିବ। ତାପରେ ଆସିଲା କ'ଣ ନେକ୍ସଟ ଆସିଲା କ'ଣ ନା ସମ୍ବାଦପତ୍ର, ଖବରକାଗଜ। ତ ସମ୍ବାଦପତ୍ର ଖବର କାଗଜର କ'ଣ କ'ଣ ସବୁ ଯିବା ଦେଖିବା। ତ କ'ଣ ଫାଷ୍ଟ ଆସିଲା କ'ଣ? ଦୈନିକ। କ'ଣ ଆସିଲା ପିଲାମାନେ? ଦୈନିକ ଆସିଲା, ସାପ୍ତାହିକ ଆସିଲା, ପାକ୍ଷିକ ବା ମାସିକ। ଦୈନିକ ମାନେ କ'ଣ? ଦୈନିକ ମାନେ ହେଉଛି କ'ଣ ନା ସବୁବେଳେ। କ'ଣ? ସବୁବେଳେ। ସାପ୍ତାହିକ ମାନେ କ'ଣ? ସପ୍ତାହକୁ ଥରେ। ପାକ୍ଷିକ ମାନେ କ'ଣ? ପକ୍ଷକୁ ଥରେ ଆସିବ। ଆଉ ମାସିକ ମାନେ କ'ଣ ନା ମାସକୁ ଥରେ ଆସିବ। ସେହି ସମ୍ବାଦକୁ ସବୁ କ'ଣ ମାସିକ, ପାକ୍ଷିକ, ସାପ୍ତାହିକ ଆଉ ଦୈନିକ ଖବରକାଗଜ ବୋଲି କୁହାଯାଏ। ତାପରେ ଆସିଲା କ'ଣ ନେକ୍ସଟ ନା ପତ୍ର ପତ୍ରିକା ଆସିଲା। କ'ଣ ପିଲାମାନେ? ପତ୍ର ପତ୍ରିକା ଆସିଲା। ମୁଦ୍ରଣ ଗଣମାଧ୍ୟମକୁ ତିନି ଭାଗରେ ବିଭକ୍ତ କରାଯାଇଛି। ତ ଦେଖିବା ଏବେ କ'ଣ ପତ୍ର ପତ୍ରିକା। ପତ୍ର ପତ୍ରିକା କ'ଣ ନା ଗୋଟେ ହେଲା କ'ଣ ମାସିକ, ତାପରେ ହେଲା ତ୍ରୈମାସିକ, ବାର୍ଷିକ, ସ୍ମରଣିକା, ବିଶେଷ ସଂଖ୍ୟା ଆଉ ଗବେଷଣା ପତ୍ର। ଏସବୁ କ'ଣ ହେଲା ନା ପତ୍ର ପତ୍ରିକା। ତାପରେ ପିଲାମାନେ ଆସିଲା ଚାରି କ'ଣ ପୁସ୍ତକ। କ'ଣ ହେଲା? ପୁସ୍ତକ ଆସିଲା। ତ ଏଠି ଆମେ ଜାଣିପାରିଲେ ମୁଦ୍ରଣ ଗଣମାଧ୍ୟମର କେତେ ଭାଗରେ ବିଭକ୍ତ ହୋଇଛି। ତ ଏଠି ଆସିଲା 4 ନମ୍ବର ପୁସ୍ତକ। କ'ଣ ହେଲା ପିଲାମାନେ? ପୁସ୍ତକ। କ'ଣ କ'ଣ ଯାଉଛି ନା ପାଠ୍ୟପୁସ୍ତକ। ଏଠି ସବୁ ବହି ଗ୍ରନ୍ଥ ଏସବୁ ଯିବ। ଗବେଷଣା ଗ୍ରନ୍ଥ, ସମ୍ପାଦନ ଗ୍ରନ୍ଥ, ଗ୍ରନ୍ଥାବଳୀ, ସମାଲୋଚନା ଗ୍ରନ୍ଥ, ଆଉ କ'ଣ ଗଳ୍ପ, ଉପନ୍ୟାସ, ନାଟକ, ଭ୍ରମଣ କାହାଣୀ, ଜୀବନୀ, ଆତ୍ମଜୀବନୀ, କାବ୍ୟ, କବିତା, ଏକାଙ୍କିକା ଆଉ ଶିଶୁ ସାହିତ୍ୟ ପ୍ରଭୃତି। ତ ଜାଣିଲେ ପିଲାମାନେ, ମୁଦ୍ରଣ ଗଣମାଧ୍ୟମରେ ଆହୁରି ଅଛି। ମୁଦ୍ରଣ ଗଣମାଧ୍ୟମ ପୁରା 5 ଭାଗରେ ବିଭକ୍ତ କରାଯାଇଛି। କ'ଣ ପୁରା 5ଟି ପୁରା। ଏଇଟା ହେଉଛି ଲାଷ୍ଟ ଅନ୍ୟାନ୍ୟ ମୁଦ୍ରିତ ଯନ୍ତ୍ର ବିଷୟରେ କ'ଣ କ'ଣ ଆସିଲା? ଗୋଟେ ବୁଲେଟିନ୍, ପାମ୍ପଲେଟ୍, ପୋଷ୍ଟର, ବ୍ୟାନର ଆଉ କ'ଣ ଲିଫଲେଟ୍। ଏସବୁ ହେଲା କ'ଣ ଅନ୍ୟାନ୍ୟ ମୁଦ୍ରିତ ଯନ୍ତ୍ରରେ ଯିବ। ତାପରେ ଏଠି ଟିକେ ଦେଖିଦେବା, ଲିଖନ ଦ୍ୱାରା ଭାବ ପ୍ରକାଶ ପାଏ। କ'ଣ ଯଦି ଆମେ ଲେଖିବା ତାହେଲେ ଆମର ଭାବ କିଛି ପ୍ରକାଶ ହେବ। ଚିଠି ଦ୍ୱାରା ମନର ସଂଗୁପ୍ତ ବେଦନା, ଭାବନା, ଆବଶ୍ୟକତା, ଆବେଦନ, ନିବେଦନ ପରିବେଷଣ କରାଯାଏ। ଏହାକୁ ପତ୍ର ଲିଖନ ମାଧ୍ୟମ କୁହାଯାଏ। ତ ଏଠି ଗୋଟେ ପଳେଇ ଆସିଲା 2 ମାର୍କିଆ ବା 1 ମାର୍କିଆ, ପତ୍ର ଲିଖନ ମାଧ୍ୟମ କାହାକୁ କୁହାଯାଏ? ତ ଏଇଟା ଗୋଟେ ପ୍ରଶ୍ନ। ଏହା ଏକ କଳାତ୍ମକ କାର୍ଯ୍ୟ। ସମାଜ ଜୀବନରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଭିନ୍ନ ଭିନ୍ନ ପତ୍ର ଲିଖନ ଅଛି। ବନ୍ଧୁ ବନ୍ଧୁ ପାଖକୁ ଚିଠି, ବାପା ପୁଅ ପାଖକୁ ଚିଠି, ଭଉଣୀ ଭାଇ ପାଖକୁ ଚିଠି, ଭାଇ ଭଉଣୀ ପାଖକୁ ଚିଠି, ଆଉ ପୁଅର ବାପାଙ୍କ ପାଖକୁ ଚିଠି, ଝିଅର ବାପାଙ୍କ ପାଖକୁ ଚିଠି, ବରିଷ୍ଠ କନିଷ୍ଠ ପାଖକୁ ଚିଠି, କନିଷ୍ଠ ବରିଷ୍ଠ ପାଖକୁ ଚିଠି। ତ ଏସବୁ ବିଷୟରେ ଆମେ ଜାଣିଛନ୍ତି। ସେହିପରି ବ୍ୟବସାୟିକ ପତ୍ରରେ ପ୍ରତିଷ୍ଠାନକୁ ପ୍ରତିଷ୍ଠାନ, ସରକାରୀ ପତ୍ର ମଧ୍ୟରେ ସରକାରୀ ଆଫିସିକ ପତ୍ର, ବ୍ୟକ୍ତିଗତ ନିମନ୍ତ୍ରଣ ପତ୍ର ଇତ୍ୟାଦି ପତ୍ର ଲିଖନ କ'ଣ ରୀତି ରହିଛି। ତାପରେ ଆସିଲା କ'ଣ 3 ନମ୍ବର ବୈଦ୍ୟୁତିକ ଗଣମାଧ୍ୟମ। ପାରମ୍ପରିକ ଗଣମାଧ୍ୟମ ପରିବର୍ତ୍ତେ ଗଣମାଧ୍ୟମ ଅଦ୍ଭୁତ ପୂର୍ବ ପରିବର୍ତ୍ତନ ଆଣିଛି। ବୈଦ୍ୟୁତିକ ମାଧ୍ୟମ ଉଭୟ ଦୃଶ୍ୟ ଓ ଶ୍ରାବ୍ୟ ଗଣ ଯୋଗାଯୋଗର ଦିଗରେ ନୂତନ ଅଧ୍ୟାୟ ସୃଷ୍ଟି କରିଛି। ଏଠି ଆସିଲା ବୈଦ୍ୟୁତିକ ଗଣମାଧ୍ୟମ। କ'ଣ ବୈଦ୍ୟୁତିକ ଗଣମାଧ୍ୟମ, ଯାହାକି ଶ୍ରାବ୍ୟ ଆଉ ଦୃଶ୍ୟ ଉପରେ। ଏଠାରେ ମେନ୍ ହେଉଛି କ'ଣ ନା ଶ୍ରାବ୍ୟ ଆଉ ଦୃଶ୍ୟ। ତ ଏବେ ଜାଣିବା ଶ୍ରାବ୍ୟ ଆଉ ଦୃଶ୍ୟ ବିଷୟରେ। ତ ଦେଖନ୍ତୁ ଏଠି ଦେଇଛି ବୈଦ୍ୟୁତିକ ଗଣମାଧ୍ୟମ ସାରଣୀ। ଗୋଟିଏ ପଟେ ଦେଲା ଦୃଶ୍ୟ ମାଧ୍ୟମ, ଅନ୍ୟ ପଟେ ଦେଲା ଶ୍ରାବ୍ୟ ମାଧ୍ୟମ। ଦୃଶ୍ୟ ମାଧ୍ୟମରେ ତୁମେମାନେ ସବୁ ଟିଭି ଦେଖିପାରୁଥିବ ବା ଦୂରଦର୍ଶନ ବୋଲି ଯାହାକୁ କୁହନ୍ତି, ଆଉ ଚଳଚ୍ଚିତ୍ର ଦେଖିପାରୁଥିବ ଯାହାକି ସିନେମା କୁହାଯାଏ। ଆଉ ଶ୍ରାବ୍ୟ ମାଧ୍ୟମ ଗଲା କ'ଣ ରେଡ଼ିଓ। କ'ଣ ଗଲା ପିଲାମାନେ? ରେଡ଼ିଓ, ଯାହାକି ବେତାର ଯନ୍ତ୍ର। ଆଉ ଆସିଲା କ'ଣ ରେକର୍ଡ଼ିଂ ଶ୍ରବଣ। କ'ଣ ଆସିଲା? ରେକର୍ଡ଼ିଂ ଶ୍ରବଣ ଆସିଲା। ତ ଜାଣିଲେ ବୈଦ୍ୟୁତିକ ଗଣମାଧ୍ୟମ ଦୃଷ୍ଟିରୁ radio, TV, film, internet, mobile ପ୍ରଭୃତି ଗଣମାନସରେ ଚାହିଦା ବୃଦ୍ଧି କରିଛି। ଶ୍ରାବ୍ୟ ମାଧ୍ୟମ ଭାବରେ ଗୃହୀତ ରେଡ଼ିଓ ଅତି ଆଦର ଲାଭ କରିଛି। ରେଡ଼ିଓ ମାଧ୍ୟମରେ କୃଷି ସୂଚନା, ପାଣିପାଗ, ସ୍ୱାସ୍ଥ୍ୟ ସୂଚନା ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଭିତରେ ପାଲା, ଦାସକାଠିଆ, ଲୋକନୃତ୍ୟ, ନାଟକ ପ୍ରଭୃତି ଲୋକପ୍ରିୟତା ଅର୍ଜନ କରିଛି। ରେଡ଼ିଓରୁ କଣ୍ଠସ୍ୱର ମାଧ୍ୟମରେ ସୂଚନା ମଧ୍ୟ ପ୍ରଦାନ କରିଛି। ତ ପିଲାମାନେ ଟିକିଏ ଲେଖିଦେବ। ତ ଏତେ କିଛି ବେଶୀ ବା ଲେଖିବାକୁ କିଛି ଆବଶ୍ୟକ ନାହିଁ, ତ କିଛି ମେନ୍ ମେନ୍ ପଏଣ୍ଟ କିଛି ଲେଖିଦେବ। ତାପରେ ଏଠି ଆସିବା, ଇଣ୍ଟରନେଟ୍ ଦ୍ୱାରା ଆଜି ଜଗତଟି ଗୋଟିଏ ପରିବାରରେ ପରିଣତ ହୋଇଛି। ତ ତାପରେ ଏଠୁ ଲେଖିଦେବ, ଇଣ୍ଟରନେଟ୍ ଦ୍ୱାରା ଆଜି ଜଗତଟି ଗୋଟିଏ ପରିବାରରେ ପରିଣତ ହୋଇଛି।
ଆଜି ଇଣ୍ଟରନେଟ୍ ପରି ରେଡ଼ିଓ, ଦୂରଦର୍ଶନ, ସିନେମା, ଟେଲିଫୋନ୍ ଇତ୍ୟାଦି ଗଣମାଧ୍ୟମ ଏକାନ୍ତ ଅପରିହାର୍ଯ୍ୟ ହୋଇପଡ଼ିଛି। ତ ଦେଖିବା, ଏକବିଂଶ ଶତାବ୍ଦୀରେ ଗଣମାଧ୍ୟମ ବା ମାସ୍ ମିଡ଼ିଆ ଯେଉଁ 8ଟି ସୂତ୍ରର ଆବଶ୍ୟକତା ଘଟିଛି, ସେଥିମଧ୍ୟରେ ଇଣ୍ଟରନେଟ୍ ହେଉଛି କ'ଣ? ଅନ୍ୟତମ। ସେଥିରେ କ'ଣ? ଇଣ୍ଟରନେଟ୍ ହେଉଛି କ'ଣ? ସବୁଠାରୁ ଅନ୍ୟତମ। ତ ଜାଣିବା ସେଇ 8ଟି କ'ଣ କ'ଣ ସୂତ୍ର। ତ ଫାର୍ଷ୍ଟ ହେଲା ବହି ବା ମୁଦ୍ରିତ ପୁସ୍ତକ। କ'ଣ ହେଲା? ବହି ଆସିଲା। ତାପରେ ଆସିଲା କ'ଣ ନା ଇଣ୍ଟରନେଟ୍ ଆସିଲା। ତାପରେ ଆସିଲା କ'ଣ? ଇଣ୍ଟରନେଟ୍। ତାପରେ ଆସିଲା ପତ୍ର ପତ୍ରିକା ମାନେ ମେଗାଜିନ୍ସ। କ'ଣ? ମେଗାଜିନ୍। ତାପରେ ଏଇଟା ଆସିଲା ଚଳଚ୍ଚିତ୍ର ବା ମୁଭିସ୍ ବୋଲି ଯାହାକୁ କୁହାଯାଏ। ତାପରେ ଆସିଲା ସମ୍ବାଦପତ୍ର, ଯାହାକୁ ନ୍ୟୁଜ୍ ପେପର ବୋଲି କୁହାଯାଏ। ତାପରେ ଆସିଲା ରେଡ଼ିଓ। କ'ଣ ଆସିଲା? ରେଡ଼ିଓ। ତାପରେ ଆସିଲା ନେକ୍ସଟ କ'ଣ ନା ରେକର୍ଡ଼ିଂ। କ'ଣ ଆସିଲା ନେକ୍ସଟ? ରେକର୍ଡ଼ିଂ ଆସିଲା। ତାପରେ କ'ଣ ଆସିଲା ନା ଟେଲିଭିଜନ। ତାପରେ କ'ଣ ଆସିଲା ନା ଟେଲିଭିଜନ ଆସିଲା ପିଲାମାନେ। ତ ଜାଣିଲେ ଏତିକି ବିଷୟରେ। ତ ତାପରେ ଦେଖିବା ଅନ୍ୟାନ୍ୟ ମାଧ୍ୟମ। କ'ଣ ଦେଖିବା? ଅନ୍ୟାନ୍ୟ ମାଧ୍ୟମ। ଅନ୍ୟାନ୍ୟ ମାଧ୍ୟମରେ ପିଲାମାନେ କ'ଣ କ'ଣ ଯିବ ଦେଖିବା। ରଙ୍ଗୀନ ଚିତ୍ର ଯିବ, ବିଲ୍ ବୋର୍ଡ଼ ଯିବ, ଆଉ କ'ଣ ଯିବ ନା ବଡ଼ ବଡ଼ ଛତା ଯିବ, ଲୋଡ଼ିଂ ଯିବ, ଆକର୍ଷଣୀୟ ପୋଷ୍ଟର ଯିବ, ଆଉ କ'ଣ ଯିବ? ବ୍ୟାନର ଯିବ। ତାପରେ ଆସିଲା ସ୍କାଏ ବେଲୁନ୍ ଯିବ। ତ ଏମିତି ସବୁ। ତାପରେ ଆସିଲା କ'ଣ? ଡ୍ରପ୍ ଡାଉନ୍ ଯିବ, ଷ୍ଟାଣ୍ଡିଂ ଯିବ, କିଅସ୍କ ଯିବ। ତାପରେ ହେଲା କ'ଣ? କଟ୍ ଆଉଟ୍ ଯିବ। ତ ଏତିକ ସବୁ ଯିବ। ତାପରେ ଆସିଲା ଟିକେ ଲାଷ୍ଟ ଟିକେ ଉପସଂହାର ଲେଖିଦେବେ। ଅନ୍ୟାନ୍ୟ ମାଧ୍ୟମ ମଧ୍ୟରେ ବିଭିନ୍ନ ପ୍ରସଙ୍ଗ ରହିଛି। ରଙ୍ଗୀନ ଚିତ୍ରଠାରୁ ଆରମ୍ଭ କରି ବୋର୍ଡ଼, ରଙ୍ଗୀନ ଛତା, hoarding, poster, banner, cutout, drop down, standing, sky balloon, kiosk ପ୍ରଭୃତି ହେଉଛି ଗଣମାଧ୍ୟମ ମଧ୍ୟରେ ଗୋଟିଏ ପ୍ରଣିଧାନ ଯୋଗ୍ୟ। ତ ପିଲାମାନେ ବୁଝିଲା, ଯେଉଁମାନଙ୍କର ଓଡ଼ିଆ ଯାଇ ଇଲେକ୍ଟିଭ୍ ଫାର୍ଷ୍ଟ ଇୟର୍ ଅଛି, ତ ସେମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ କରିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ସାଙ୍ଗମାନଙ୍କୁ ସେୟାର କରି ଚ୍ୟାନେଲ୍ ସହିତ ଯୋଡ଼ନ୍ତୁ ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବନ୍ଦେ ଉତ୍କଳ ଜନନୀ।